ରାଜ୍ୟପାଳ ଡାକିଥିଲେ, ଆମେ ଭେଟିଲୁ ଆଉ ସେ ଆଶ୍ୱାସନା ଦେଇଛନ୍ତି ଯେ ନ୍ୟାୟ ଦେବେ। ଆମେ ନ୍ୟାୟର ଅପେକ୍ଷାରେ।
କୋଉ ନ୍ୟାୟ ଦେବେ? କେମିତି ନ୍ୟାୟ ଦେବେ?
କେମିତି ନ୍ୟାୟ ଦେବେ ସେ ଦେଖିବେ ନା।
ଆପଣ ଯୋଉ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ ଶୁଣିଲେ, ଆମଠୁ କଥା ପୁରା ଡିଟେଲ୍ସରେ ଶୁଣିଲେ। ସେ ଆଶ୍ୱାସନା ଦେଇଛନ୍ତି ଆମକୁ ନ୍ୟାୟ ଦେବେ, ଯାହା ଚାହୁଁଛନ୍ତି ତାହା ନ୍ୟାୟ ଦେବେ। ତ ଆମେ ନ୍ୟାୟର ଅପେକ୍ଷା।
ଆପଣ କ'ଣ ଡିମାଣ୍ଡ କରିଛନ୍ତି?
ନ୍ୟାୟ ତ ଦେବେ ଆଉ ଦୋଷୀକୁ କାର୍ଯ୍ୟକାରୀ ହଉ ଆଉ।
ମାନେ କୋଉ ଆପଣ ପୂର୍ବରୁ ଡାକିଥିଲେ ଯେ ଗିରଫ ଦାବି ଦେଇ ଲେଖିଥିଲେ, ଅଭିଯୋଗ କରୁଥିଲେ, ପୂର୍ବରୁ ଡିସିପି ଆସିଥିଲେ, ସ୍ଥାନୀୟ ଅଧିକାରୀମାନେ ଆସିଥିଲେ, ପୋଲିସ ଅଫିସ କ'ଣ?
ଏବେ ସାର୍ ଯାହା କହିଲେ, ସାର୍ କ'ଣ ଆକ୍ସନ୍ ନେଉଛନ୍ତି ସେଇଟା ଆମେ, ନ୍ୟାୟ କ'ଣ ଦେବାକୁ ଚାହୁଁଛନ୍ତି ସେଇଟା ଆମେ ଅପେକ୍ଷା ରହିଲୁ। ସେ ଆଶ୍ୱାସନା ଦେଲେ, ହଁ ଆପଣ ନ୍ୟାୟ ଦେବୁ ବୋଲି, ବାସ୍।
ଯଦି ନ୍ୟାୟ ନ ମିଳେ?
ନ୍ୟାୟ ନ ମିଳିଲେ ଆମେ ଯାହା ଆଗକୁ ବଢ଼ିବା କଥା ବଢ଼ିବୁ ଆଜ୍ଞା। ଏବେ ଅପେକ୍ଷାରେ ତ ରହୁ ନା। ସାର୍ ଆମକୁ କହିଛନ୍ତି ନ୍ୟାୟ ଦେବା ପାଇଁ, ନ୍ୟାୟର ଅପେକ୍ଷା ରହିଲୁ। ରାଜ୍ୟପାଳ ଡାକିଥିଲେ, ଆମେ ଭେଟିଲୁ ଆଉ ସେ ଆଶ୍ୱାସନା ଦେଇଛନ୍ତି ଯେ ନ୍ୟାୟ ଦେବେ। ଆମେ ନ୍ୟାୟର ଅପେକ୍ଷାରେ।
କୋଉ ନ୍ୟାୟ ଦେବେ? କେମିତି ନ୍ୟାୟ ଦେବେ?
କେମିତି ନ୍ୟାୟ ଦେବେ ସେ ଦେଖିବେ ନା।
ଆପଣ ଯୋଉ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ ଶୁଣିଲେ, ଆମଠୁ କଥା ପୁରା ଡିଟେଲ୍ସରେ ଶୁଣିଲେ। ସେ ଆଶ୍ୱାସନା ଦେଇଛନ୍ତି ଆମକୁ ନ୍ୟାୟ ଦେବେ, ଯାହା ଚାହୁଁଛନ୍ତି ତାହା ନ୍ୟାୟ ଦେବେ। ତ ଆମେ ନ୍ୟାୟର ଅପେକ୍ଷା।
ଆପଣ କ'ଣ ଡିମାଣ୍ଡ କରିଛନ୍ତି?
ନ୍ୟାୟ ତ ଦେବେ ଆଉ ଦୋଷୀକୁ କାର୍ଯ୍ୟକାରୀ ହଉ ଆଉ।
ମାନେ କୋଉ ଆପଣ ପୂର୍ବରୁ ଡାକିଥିଲେ ଯେ ଗିରଫ ଦାବି ଦେଇ ଲେଖିଥିଲେ, ଅଭିଯୋଗ କରୁଥିଲେ, ପୂର୍ବରୁ ଡିସିପି ଆସିଥିଲେ, ସ୍ଥାନୀୟ ଅଧିକାରୀମାନେ ଆସିଥିଲେ, ପୋଲିସ ଅଫିସ କ'ଣ?
ଏବେ ସାର୍ ଯାହା କହିଲେ, ସାର୍ କ'ଣ ଆକ୍ସନ୍ ନେଉଛନ୍ତି ସେଇଟା ଆମେ, ନ୍ୟାୟ କ'ଣ ଦେବାକୁ ଚାହୁଁଛନ୍ତି ସେଇଟା ଆମେ ଅପେକ୍ଷା ରହିଲୁ। ସେ ଆଶ୍ୱାସନା ଦେଲେ, ହଁ ଆପଣ ନ୍ୟାୟ ଦେବୁ ବୋଲି, ବାସ୍।
ଯଦି ନ୍ୟାୟ ନ ମିଳେ?
ନ୍ୟାୟ ନ ମିଳିଲେ ଆମେ ଯାହା ଆଗକୁ ବଢ଼ିବା କଥା ବଢ଼ିବୁ ଆଜ୍ଞା। ଏବେ ଅପେକ୍ଷାରେ ତ ରହୁ ନା। ସାର୍ ଆମକୁ କହିଛନ୍ତି ନ୍ୟାୟ ଦେବା ପାଇଁ, ନ୍ୟାୟର ଅପେକ୍ଷା ରହିଲୁ।